ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଡିଆରଡିଓର 4 ଠିକା କର୍ମଚାରୀ ଗିରଫ। ବିଦେଶୀ ସଂସ୍ଥାକୁ ତଥ୍ୟ ଲିକ୍ କରିବା ଅଭିଯୋଗରେ ଆଜି ସକାଳେ ଉଠାଇ ନେଇଥିଲା ପୋଲିସ। ପଚରାଉଚରା ପରେ ଗିରଫ କଲା ଜିଲ୍ଲା ପୋଲିସର ସ୍ପେଶାଲ ସ୍କ୍ୱାଡ। ସୂଚନା ଦେଲେ ପୂର୍ବାଞ୍ଚଳ ଆଇଜି ଓ ବାଲେଶ୍ୱର ଏସ୍ପି। କୋରାପୁଟ ବୈପାରିଗୁଡ଼ାରୁ ଦୁର୍ଦ୍ଦାନ୍ତ ମାଓବାଦୀ ଦୁବାସୀ ଶଙ୍କର ଗିରଫ। ଏସ୍ଓଜି ବିଏସ୍ଏଫ୍ ତରଫରୁ କରାଯାଇଥିଲା ମିଳିତ ଅପରେସନ। ଶଙ୍କର ମୁଣ୍ଡ ଉପରେ ଥିଲା 20 ଲକ୍ଷ ଟଙ୍କାର ପୁରସ୍କାର ରାଶି। ପ୍ରେସମିଟ୍ରେ ଡିଜିପିଙ୍କ ସୂଚନା, 2021 ସୁଦ୍ଧା 26 ମାଓବାଦୀ ଗିରଫ। ରାଜଧାନୀରୁ ପୁଣି କୋଟିଏ ଟଙ୍କାର ବ୍ରାଉନସୁଗର ଜବତ। ଦୁଇ ପଶ୍ଚିମବଙ୍ଗ ବେପାରୀଙ୍କୁ ଗିରଫ କଲା ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍। ରସୁଲଗଡ଼ ଓଭରବ୍ରିଜ୍ ତଳେ ବିକ୍ରି ପାଇଁ ଚାଲିଥିଲା ଡିଲ୍। ଅଧିକ ତଥ୍ୟ ପାଇଁ ତଦନ୍ତ କରୁଛି ପୋଲିସ। ହାଇକୋର୍ଟକୁ ଗଲା ମୂର୍ତ୍ତି ଉଚ୍ଚତା ମାମଲା। ରିଟ୍ ପିଟିସନ ଦାଖଲ କଲା ବାଲୁବଜାର ପୂଜା ମଣ୍ଡପ। ପାରମ୍ପରିକ ଭାବେ ମୂର୍ତ୍ତି ତିଆରି, ପୂଜା ଅନୁମତି ପାଇଁ ଆବେଦନ। ମାମଲାରେ ମୁଖ୍ୟ ଶାସନ ସଚିବ ଓ ରିଲିଫ କମିଶନର ପକ୍ଷଭୁକ୍ତ। ଦୁର୍ବଳ ହେଲା ଗଭୀର ଅବପାତ। ପାଣି ଘେରରେ ରାଜ୍ୟର ଅଧିକାଂଶ ଜିଲ୍ଲା। 14ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆଇଏମ୍ଡି ଡିଜିଙ୍କ ସୂଚନା, 17ରେ ଆଉ ଏକ ବର୍ଷା। ଅବିଶ୍ରାନ୍ତ ବର୍ଷା ଯୋଗୁଁ ଫୁଲୁଛି ନଦୀ। ଭଦ୍ରକ ଆଖୁଆପଦାରେ ବୈତରଣୀ ଓ ବାଲେଶ୍ୱର ମଥାନୀରେ ବିପଦ ସଂକେତ ଟଳିଲା ଜଳକା। ଜଳସ୍ତର ବଢୁଥିବାରୁ ହୀରାକୁଦରେ ଖୋଲିବ ଗେଟ୍। ସେପଟେ ଏସ୍ଆରସି କହିଲେ ମହାନଦୀରେ ନାହିଁ ବନ୍ୟାର ପରିସ୍ଥିତି। ବର୍ଷା ବିପଦ ମୁକାବିଲା ଏସ୍ଆରସି ସୂଚନା, ଏପର୍ଯ୍ୟନ୍ତ 4 ମୃତ। ଜଳବନ୍ଦୀ ଜାଗାରେ ଆବଶ୍ୟକ ସ୍ଥଳେ ରନ୍ଧା ଓ ଶୁଖିଲା ଖାଦ୍ୟର ବ୍ୟବସ୍ଥା। ଜନବସତି ପ୍ରଭାବିତ ହେଲେ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ। ବନ୍ୟା ସ୍ଥିତି ନେଇ ଆଲର୍ଟ ରହିବାକୁ ଜିଲ୍ଲାପାଳଙ୍କୁ ପରାମର୍ଶ।